ଖୋର୍ଦ୍ଧା ମହୋତ୍ସବ ସାଂସ୍କୃତିକ ଏବଂ ଐତିହ୍ୟର ସମ୍ଭାର। ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ମହୋତ୍ସବର ରଜତ ଜୟନ୍ତୀ ଉଦଯାପନୀ ସମାରୋହ ସପ୍ତମ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ, ଓଡ଼ିଶା ସରକାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରି ଆଗାମୀ ନବବର୍ଷର ସମବେତ ଜନତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ନିଜ ଉଦ୍ବୋଧନରେ କହିଥିଲେ ଯେ ଖୋର୍ଦ୍ଧା ମହୋତ୍ସବ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଭ୍ରାତୃତ୍ୱ, ଭାଇଚାରାର ନିଦର୍ଶନ। ଏହି ମହୋତ୍ସବ ଆତ୍ମନିର୍ଭର ଓଡ଼ିଶା ଓ ଆତ୍ମନିର୍ଭର ଭାରତ ତଥା ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଖୋର୍ଦ୍ଧା ମାଟିର ବୀରତ୍ୱର କାହାଣୀ ଏଭଳି ମହୋତ୍ସବ ଉଜ୍ଜୀବିତ କରି ରଖିବାରେ ସହାୟକ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ମହୋତ୍ସବ କମିଟି ସଭାପତି ତଥା ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ମାନ୍ୟବର ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଖୋର୍ଦ୍ଧା ଡାକ୍ତର ସଞ୍ଜୟ ଚନ୍ଦ୍ର ରାୟ, ଉପଖଣ୍ଡ ପୁଲିସ ଅଧିକାରୀ ନିହାରଞ୍ଜନ ପ୍ରଧାନ, ଅଭିନେତ୍ରୀ ଅଙ୍କିତା ଦାସ, ଗାୟିକା ଭାଗ୍ୟଶ୍ରୀ ମହାନ୍ତି ନିଜ ନିଜ ବକ୍ତବ୍ୟରେ ଖୋର୍ଦ୍ଧାର ସହରୀ ବିକାଶ, ଖୋର୍ଦ୍ଧାର ପାଇକ ବିଦ୍ରୋହର ସଂଗ୍ରାମ, 1857 ମସିହା ରୋମାଞ୍ଚକାରୀ ଦୃଶ୍ୟ ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚେତନା ଜାଗ୍ରତ କରିବା ସହ ସାରା ବିଶ୍ୱକୁ ଆଚମ୍ବିତ କରିବା, ମାଟିର ଶ୍ରେଷ୍ଠତାକୁ ବଜାୟ ରଖିବା ପାଇଁ ମହୋତ୍ସବର ସମଗ୍ର ଓଡ଼ିଶାକୁ ଓ ଭାରତକୁ ବିକଶିତ ରାଜ୍ୟ ଓ ରାଷ୍ଟ୍ରରେ ପରିଣତ କରିବ। ସେହିପରି 1803 ମସିହାରେ ବ୍ରିଟିଶ ଶାସନ ଆଗରେ ନଇଁ ନଥିବା ଖୋର୍ଦ୍ଧାର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମଞ୍ଜି ବୁଣିଥିଲା ବୋଲି ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପ୍ରକାଶ କରିଥିଲେ। ମହୋତ୍ସବ କମିଟି ମୁଖ୍ୟ ଉପଦେଷ୍ଟା ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ନିଜ ଅଭିଭାଷଣରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ବ୍ୟବସାୟୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଏବଂ ଖୋର୍ଦ୍ଧା ଜିଲ୍ଲାର ସହରାଞ୍ଚଳର ଦ୍ରୁତ ବିକାଶ ପାଇଁ ଧ୍ୟାନ ଦେଇଥିବାରୁ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ନୂତନ ଖୋର୍ଦ୍ଧା ଜିଲ୍ଲାର ନିର୍ମାଣରେ ସମସ୍ତ ଖୋର୍ଦ୍ଧାବାସୀ ଅଂଶୀଦାର ହେବାକୁ ଆହ୍ୱାନ ଦେଇଥିଲେ। ଶେଷରେ ମହୋତ୍ସବ କମିଟି ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ, ପାରମ୍ପରିକ ଲୋକକଳା, ସାଂସ୍କୃତିକ କାର୍ଯ୍ୟକ୍ରମ One Ness International School, Black Spider, Divine Dance Academy, Shishu Bihar, Sanskar Bharati, Barunei Dance Group, ନୃତ୍ୟନା ଆଦି କଳାକାରମାନେ ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ଉପଢୌକନ, ଖୋର୍ଦ୍ଧା ମାଟିର ପାରମ୍ପରିକ ପାଇକ ପଗଡ଼ି, ପୁଷ୍ପଗୁଚ୍ଛ ଏବଂ ମହୋତ୍ସବର ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସଭାରେ ଖୋର୍ଦ୍ଧା ଜିଲ୍ଲାର ବହୁ ବିଶିଷ୍ଟ ରାଜନୈତିକ କର୍ମକର୍ତ୍ତା ନିକୁଞ୍ଜ ପଟ୍ଟନାୟକ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବରେ ବହୁଜନ ସମାଗମ ହେବାର ପରିଲକ୍ଷିତ ହୋଇଥିଲା। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।